ବୋଲାନନ୍ଦେ କବାର।
ହରି ବୋଲ।
ହରି ଓମ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତମ ରସମାଳୟଂ ମୁହୁରହୋ ରସିକାଃ ଭୁବି ଭାବୁକାଃ। ବୋଲାନନ୍ଦେ ଗବାର।
ହରି ବୋଲ।
ପ୍ରାଣର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ବାର ବାର ପ୍ରଣିପାତ କରି ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କର ରୂପକଳ୍ପ ଜାଣି ସ୍ୱାଗତ କରୁଛି ପ୍ରାର୍ଥନା ଭାଗବତ ସପ୍ତାହର ଏହି ସୁନ୍ଦର ଦିବ୍ୟ ଦରବାରକୁ। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ସୁର ସରିତା, ସୁର ନଦୀ ଗଙ୍ଗାଙ୍କର ଚାରୋଟି ଧାରା ସମ୍ପର୍କରେ। ଆସନ୍ତୁ, ଯେଉଁଠି ଗ୍ରନ୍ଥ ବିଶ୍ରାମ ନେଇଥିଲେ ପୁନଃ ସେଇଠାରୁ ପାଠ ଆରମ୍ଭ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ କବାର ହରି ବୋଲ। ଅଳକାନନ୍ଦା ନାମ ହୋଇ ବହୁ ଗିରିରେ ସେ ଭ୍ରମଇ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସୁବର୍ଣ୍ଣଗିରି ହିମାଳୟ ତାହାକୁ କରି ସେ ଆଶ୍ରୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ପ୍ରଖର ବେଗ ବସେ ପଡ଼ଇ ଭାରତ ବିଷୟ ସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁଁ ଲବଣ ସିନ୍ଧୁ ଜଳେ ପ୍ରବେଶ ହୁଅଇ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଅଳକାନନ୍ଦା ନାମରେ ନାମିତ ହୋଇଥିବା ଶାଖା ସୁବର୍ଣ୍ଣଗିରି ହିମାଳୟକୁ ଆଶ୍ରା କରି ଭାରତ ଭୂଖଣ୍ଡରେ ପ୍ରବାହିତ ହୋଇ ସିନ୍ଧୁର ବା ସମୁଦ୍ରର ଲବଣ ଜଳକୁ ଆପଣେଇ ନେଇଥିବାର କଥା ବା ସମୁଦ୍ରରେ ସମାହିତ ହୋଇଥିବାର କଥା ସୁନ୍ଦର ଭାବରେ ବର୍ଣ୍ଣନ ହେଇଛନ୍ତି। ମା ମାନେ, ଭାଇମାନେ, ଅନ୍ୟ ଯେ ନଦ ନଦୀ ଯେତେ ଶତ ସହସ୍ର ଯେ ଝାମତେ।
ଅନ୍ୟ ଯେ ନଦ ନଦୀ ଯେତେ ଶତ ସହସ୍ର ଯେ ଝାମତେ।
ନାନା ଗିରିରୁ ଜାତ ହୋଇ ସେ ଯେ ଜାତ ହୋଇ ସିନ୍ଧୁରେ ପ୍ରବେଶନ୍ତି ଯାଇ।
ନାନା ଗିରିରୁ ଜାତ ହୋଇ ସିନ୍ଧୁରେ ପ୍ରବେଶନ୍ତି ଯାଇ।
ଭରତ ବରଷ ରାଜନ ଏ କର୍ମ କ୍ଷେତ୍ର ବୋଲି ଜାଣ।
ଭରତ ବରଷ ରାଜନ ଏ କର୍ମ କ୍ଷେତ୍ର ବୋଲି ଜାଣ।
ଅପରେ ଅଷ୍ଟ ଯେ ବରଷ, ଅଷ୍ଟ ଯେ ବରଷ ସ୍ୱର୍ଗ ଲୋକଙ୍କ ରଏ ବାସ।
ଅପରେ ଅଷ୍ଟ ଯେ ବରଷ ସ୍ୱର୍ଗ ଲୋକଙ୍କର ଏ ବାସ।
ଆନନ୍ଦେ ଗବାର।
ହରି ବୋଲ।
ମହାପ୍ରଭୁଙ୍କର ଏ କର୍ମକ୍ଷେତ୍ର, କର୍ମଭୂମି, ଲୀଳା କ୍ଷେତ୍ର, ଲୀଳାଭୂମି ହେଉଛି ଏ ଭାରତବର୍ଷ। ଅପରେ ଅଷ୍ଟବରଷ ରହିଛନ୍ତି। ସ୍ୱର୍ଗଲୋକର କଥା ଶ୍ରବଣ କରିବା ଏବଂ ସେ ସମ୍ପର୍କରେ କିଛି ଜ୍ଞାନ ଅର୍ଜନ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତହିଁ ପୁରୁଷଙ୍କ ଆୟୁଷ 10 ସହସ୍ର ଯେ ବରଷ, ଦେବତା ତୁଲ୍ୟ ପରାକ୍ରମ ନିତ୍ୟ ଯେ ଦେଖନ୍ତି ନବୀନ।
ପରମ ଆନନ୍ଦ ଯେ ନିତ୍ୟ ବିହାର ଯୁବତୀ ସଙ୍ଗତେ ସ୍ୱର୍ଗ ଭୋଗ ଶେଷ ଭାଗରେ ଦେବୀ ରହନ୍ତି ସେହି ପୁରୀ। ତହିଁରେ ଦେବ ଶ୍ରେଷ୍ଠମାନେ ଆନନ୍ଦେ ହରଷିତ ମନେ ସୁର ସୁନ୍ଦରୀ ବୃନ୍ଦ ମେଳେ ବିହାର କରନ୍ତି ନିଶ୍ଚଳେ। ଷଡ଼ ଋତୁ ଏକ ସମୟେ ଯହି ଅଛନ୍ତି ଏକ ଠାଏ, ନାନା କୁସୁମ ନାନା ଫଳ ସୁଗନ୍ଧ ସମୀର ଶୀତଳ, ବିକଚ ନାନା ପୁଷ୍ପ ଭରେ ଲତାଏ ବେଷ୍ଟିତ ଉପରେ, ସଦନ ଆକାରେ ଆଚ୍ଛାଦି ବୃକ୍ଷ ଲତାରେ ଛନ୍ଦା ଛନ୍ଦି, ଅତି ମଞ୍ଜୁଳ ମନୋରମ ନିବିଡ଼ ଲତାର ସଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ପର୍ବତ ଦ୍ରୋଣୀ ସୁଶୀତଳେ ନିର୍ମଳ ନାନା ଶୀତ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୁଚିର ପଙ୍କଜ ସୁନ୍ଦର ସୁସଞ୍ଚ ଦିଶେ ସରୋବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଜଳରେ ରାଜହଂସ ମାନେ କ୍ରୀଡ଼ନ୍ତି ହରଷିତ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳ କୁଟକୁଟ ଜଳ ହଂସ ଚକ୍ର କାରଣ୍ଡ ବସାରସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଧୁରେ ନାନା ଧ୍ୱନି କରି ଜଳେ ସେ କ୍ରୀଡ଼ନ୍ତି ବିହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ନାନା ସୁଖ ସ୍ଥଳେ ସୁର ସୁନ୍ଦରୀ ବୃନ୍ଦ ବେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଅମର ବୃନ୍ଦ ତୋଷ ଚିତ୍ତେ ତପ କରନ୍ତି ଯେ ଝାମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଅମର ବୃନ୍ଦ ଅର୍ଥାତ୍ ଯୋଉ ପୁରରେ ମୃତ୍ୟୁକୁ ମଧ୍ୟ ଉପେକ୍ଷା କରି ଦିଆଯାଇଛି, ସେ ହେଉଛି ଦେବପୁର ବା ସ୍ୱର୍ଗପୁର। ସେଠି ଆୟୁଷ ହେଉଛି 10,000 ବରଷ, ପୁଣି ପରମ ଆନନ୍ଦରେ ନିତ୍ୟ ନବୀନ ଶରୀର ନେଇ, ଅର୍ଥାତ୍ ପ୍ରତ୍ୟେକ ଦିନ ଯୁବାବସ୍ଥାରେ ନିବାସ କରି ଦେବତାମାନେ ପରିଚାଳିତ ହୁଅନ୍ତି। ନାନା ପ୍ରକାରେ ସୁନ୍ଦର ଦିବ୍ୟ ଲତା କୁଞ୍ଜ, ନାନା ପ୍ରକାରର ସୁଗନ୍ଧ ପୁଷ୍ପ, ନାନା ପ୍ରକାରର ସୁନ୍ଦର କଳରବ ସୃଷ୍ଟି କରୁଥିବା ପକ୍ଷୀ ସମୂହ, ଏକ ସୁନ୍ଦର ମନମୁଗ୍ଧକର ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି କରନ୍ତି ସ୍ୱର୍ଗପୁରରେ। ଆଉ ସେଠି ସୁନ୍ଦର ଭାବରେ ଦେବକୁଳ ବିହାର କରନ୍ତି। ଆସ ସେହି ଅମୃତ ବା ଅମର ବୃନ୍ଦ ଯାହା ତୋଷ ଚିତ୍ତରେ ଯେଉଁଠାରେ ବିହାର କରନ୍ତି ଏବଂ ତପ ଆଚରଣ ମଧ୍ୟ କରନ୍ତି, ସେ ସ୍ଥାନର କଥା ଆଉ ଟିକେ ଶ୍ରବଣ କରିବା। ବୋଲ ଆନନ୍ଦେ କବାର ହରି, ବୋଲ ଆନନ୍ଦେ କବାର ହରି। ତପର ବଳେ ତାହାଙ୍କର କରୁଣା କରନ୍ତି ଶ୍ରୀଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନବ ବରସେ ରାଜନ ସେ ଯେ ଅନାଦି ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକର ନିସ୍ତାର କାରଣେ ଅଛନ୍ତି ପ୍ରଭୁ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପୁଣ୍ୟ ଇଳାବୃତ ବର୍ଷ ଭବ ଯେ କଇ ପୁରୁଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାପ ଯୋଗୁ ତହିଁ ଅନ୍ୟ ପୁରୁଷ ବାସ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ ଜାଣି କେହି ତହିଁ ଗଲେ ତକ୍ଷଣେ ସ୍ତ୍ରୀ ଭାବ ମିଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ସାପର କାରଣ ପଛେ କହିବା ହେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ବଡ଼ ଅପୂର୍ବ ଚମତ୍କାର ଘଟଣାଟି ଶ୍ରବଣ କରିବାର ସୁଯୋଗ ଜୁଟିଥିଲା ଯେ ଇଳାବୃତ ବର୍ଷ ଯେଉଁଠାରେ ଭଗବାନ ଶଙ୍କର ନିବାସ କରନ୍ତି, ଇଏ ଅପୂର୍ବ କ୍ଷେତ୍ର ଭବାନୀ ମା ପାର୍ବତୀଙ୍କର ଅଭିଶାପ ପାଇଛନ୍ତି। ଏଠାରେ ଯେଉଁ ପୁରୁଷ ଭବଙ୍କ ବ୍ୟତିରକେ ପ୍ରବେଶ କରିବେ, ତତ୍କ୍ଷଣାତ୍ ନାରୀରେ ପରିଣତ ହେଇଯିବେ। ରଜା, ଏ କଥାକୁ ଆମେ ଶୁଣିଥାନ୍ତେ ଯେ ଏ ଘଟଣା ସମ୍ପର୍କରେ ଆମେ ଟିକେ ଡେରିରେ ଶ୍ରବଣ କରିବା, କିନ୍ତୁ ଏବେ ଆସ ମନ ଦେଇ ଶ୍ରବଣ କରିବା ଭାଗବତଙ୍କର ଏ ଅମୃତ ରସ। ବୋଲ ଆନନ୍ଦେ ଏକବାର ହରି ବୋଲ। ଭବାନୀ କୋଟି ନାରୀ ମିଳି ଯାହାଙ୍କ ପଦରେ ଖଟିଲେ ସେ ମହାପୁରୁଷଙ୍କ ଶକ୍ତି ଘେନନ୍ତି ଚତୁର୍ବିଧ ମୂର୍ତ୍ତି। ଚତୁର୍ଥୀ ତାମସୀ ଯେ ଜାଣ ଯାହାର ନାମ ସଂକର୍ଷଣ, ତହିଁ ସ୍ତୁବନ୍ତି ଶିବ ଧ୍ୟାନେ ତାମସୀ ମୂର୍ତ୍ତି ସଂକର୍ଷଣେ। ବୋଲାନନ୍ଦେ ଗବାର। ରୁଦ୍ର ଉବାଚ ନମସ୍ତେ ପୁରାଣ ପୁରୁଷ ଅଶେଷ ଗୁଣ ଜହିବାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବ୍ୟକ୍ତ ଅନନ୍ତ କାରଣ ଭଜଇ ତୋହର ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ଈଶ୍ୱର ପର ତୁହି ପ୍ରକୃତି ଥାଇ ତୋର ତହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂତ ଭାବନ ତୋର ନାମ, ତୋ ନାମେ ଏ ଭବ ଖଣ୍ଡନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ନାମ ଗୁଣ କର୍ମ ମନ ବଚନେ ନୋହେ ଗମ୍ୟ।
ହେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପରି ମାୟା ଗୁଣେ ଛନ୍ଦି ସଂସାର କରି ଅଛୁ ବନ୍ଦୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଧୁ ଆସନେ ତାମ୍ରବର୍ଣ୍ଣ ଶୋଭଇ ଯାହାର ଲୋଚନ।
ହେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଶଇ ଅତି ଭୟଙ୍କର ନାଗବଧୂଙ୍କ ମନୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ସଦୃଶ ପରେ ନାହିଁ ଏ ବ୍ରହ୍ମାଣ୍ଡ ଭିତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ସଦୃଶ ଭିତରେ ନାହିଁ ଏ ବ୍ରହ୍ମାଣ୍ଡ ଭିତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଅପୂର୍ବ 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 ଭଗବାନଙ୍କର ସୁନ୍ଦର ସ୍ତବ। ରୁଦ୍ର ଯେଉଁ ଇଳାବୃତପୁରରେ ନିବାସ କରିଛନ୍ତି, ସେଥିରେ ତାମସୀ ଶକ୍ତି ରୂପରେ ଚତୁର୍ଥ ସ୍ୱରୂପଟି ଯାହା ସଂକର୍ଷଣ ନାମରେ ବିଦିତ, ସେଠାରେ ରୁଦ୍ରଙ୍କର ସୁନ୍ଦର ସ୍ତବ ବା ସ୍ତୁତି ତାଙ୍କରି ଉଦ୍ଦେଶ୍ୟରେ ଭୂତ ଭାବନା ଭଗବାନଙ୍କର ସୁନ୍ଦର ନାମ ଆମେମାନେ ଶ୍ରବଣ କରୁଛେ। ସେଇ ଭୂତ ଭାବନ ଭଗବାନଙ୍କର ସୁନ୍ଦର କଥା ବୋଲେ, ଉତ୍ପତ୍ତି ପ୍ରଳୟ ପାଳନ ଏ ସର୍ବ ଯାହାର ଭିଆଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଆଦି ଅନ୍ତ ନାହିଁ, ଅନନ୍ତ ନାମ ସେ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାର ଅସଂଖ୍ୟ ଶିରେ ମହି ସଂସ୍ପର୍ଶ ପଏ ବିରାଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ତହୁଁ ଜନ୍ମ ହୋଇ ଅଜୟ ସଂସାର ସର୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଦି ଆମ୍ଭେ ଯେ ସକଳେ ସେବୁଛୁ ଯାର ପାଦ ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜୁ ବନ୍ଧନ ପ୍ରାୟ ହୋଇ ଯନ୍ତ୍ରିତ ହୋଇ ଅଛୁ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଯେଉଁ ମହାପ୍ରଭୁଙ୍କ କୃପାରୁ ଅନୁଗୃହୀତ ହୋଇ ଯନ୍ତ୍ରବତ୍ ତାଙ୍କରି କୃପାରେ ଆମେ ସଂସାରରେ ଦିନ ବଞ୍ଚୁଅଛେ। ଆହା, ସେଇ ମହାପ୍ରଭୁର କୃପା ସମସ୍ତଙ୍କ ଉପରେ ଶ୍ରୀମଦ ଭାଗବତଙ୍କର ଦିବ୍ୟ ପଦମାନଙ୍କୁ ଶ୍ରବଣ କରୁ କରୁ ଝରୁଥାଉ। ବୋଲ ଆନନ୍ଦେ ଏକବାର।
ବୋଲ।
ଅନୁଗ୍ରହ ରୁଟି ଯାହାର ଭିଆଣ କରୁ ଏ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ସଙ୍ଗତେ ବନ୍ଧନ ଯାର ମାୟାରେ ପ୍ରାଣୀ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ବସେ ମୋହି ହୋଇ ଜନ୍ମର ତତ୍ତ୍ୱ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଶନ ମାୟା କୁ ବିସ୍ତାରି ଯେ ପ୍ରଭୁ ଜଗତେ ବିହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ମୋର ନମସ୍କାର ଯେ ପ୍ରଭୁ ଜଗତ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ମୋର ନମସ୍କାର ଯେ ପ୍ରଭୁ ଜଗତ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ମୋର ନମସ୍କାର ଯେ ପ୍ରଭୁ ଜଗତ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଭଗବାନ ରୁଦ୍ର ସେହି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡଙ୍କର ପାଦ ତଳେ ପ୍ରଣିପାତ ଜ୍ଞାପନ କରୁଛନ୍ତି, ଯାହାଙ୍କର ବଶରେ ଏ ତ୍ରିଗୁଣାତ୍ମକ ମାୟାଯୁକ୍ତ ସଂସାର ରହିଅଛନ୍ତି। ସୁଜନେ ଶୁଣ ଏହୁ ବାଣୀ, ପଞ୍ଚମ ସ୍କନ୍ଦେ ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଚରଣାର ବିନ୍ଦେ ମନ ନିବେଶୀ ଅପ୍ରମାଦେ।
ପଦୁ ଗଳୁଛି ମକରନ୍ଦ।
କହଇ ବିପ୍ର ଜଗନ୍ନାଥ ସୁଜନେ ଶୁଣ ଏକ ଚିତ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ପାମର ଦୁରାଚାର, ଭୋନାଥ ମୋତେ କୃପା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂଇଁ ପାମର ଦୁରାଚାର, ଭୋନାଥ ମୋତେ କୃପା କର।
ହେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋନାଥ ମୋତେ କୃପା କର, ଭୋନାଥ ମୋତେ କୃପା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ପଞ୍ଚମ ସ୍କନ୍ଦଙ୍କର 18ତମ ଅଧ୍ୟାୟ ଏହିଠାରେ ବିଶ୍ରାମ ନେଉଛନ୍ତି। ହାତ ଯୋଡ଼ି ଦିଅ, ମନ ମଧ୍ୟରେ ଭଗବାନଙ୍କର ସୁନ୍ଦର ଦିବ୍ୟ ସ୍ୱରୂପକୁ ଧାରଣ କର। ସପ୍ରେମ ଗୁହ ହରି ଓମ ତତ୍ସତ୍। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ପଞ୍ଚମ ସ୍କନ୍ଧେ ଭୁବନ କୋଶେ ସଂକର୍ଷଣ ସ୍ତୋତ୍ରಂ ନାମ 17 ଅଧ୍ୟାୟ। ବୋଲାନନ୍ଦେ ଗବାର। ସମୟର ଡାକରା, ଆଜିର ବାଣୀ ଏଇଠାରେ ବିରାମ ନେବେ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହବା ସପ୍ରେମ ଭାଗବତ ରସରେ ଉବୁଟୁବୁ ହବା ପାଇଁ। ଆନନ୍ଦରେ କହିବା, ବୋଲ ଆନନ୍ଦ କନ୍ଦ ଭଗବାନ କି।
ଭାଗବତ।